ସାମ୍ବାଦିକଙ୍କୁ ଆକ୍ରମଣ, ଫାଣ୍ଡିର ଦ୍ୱାରସ୍ଥ ହେଲେ ସାମ୍ବାଦିକ। ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ଆକ୍ରମଣ ହେଉଥିବା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ସରକାର କୌଣସି ଆଇନ ପ୍ରଣୟନ କରୁନାହାନ୍ତି, ଏହା ଦୁର୍ଭାଗ୍ୟର ବିଷୟ। ଜଣେ ସାମ୍ବାଦିକ ସମାଜର ଅବହେଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ହେଉ ଅବା କେଉଁଠି ଦୁର୍ନୀତି ହେଉଥିବା ଖବର ଲୋକଲୋଚନକୁ ଆଣିଥାଏ। କଙ୍କଡ଼ାହାଡ଼ ବ୍ଲକ ଅବତକ ନ୍ୟୁଜ୍ ଚ୍ୟାନେଲ ସାମ୍ବାଦିକ ସୁଭାଷ ପ୍ରଧାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ନେଇ ଫାଣ୍ଡିରେ ଦ୍ୱାରସ୍ଥ ହେଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଗଡ଼ପଳାଶୁଣୀ ପଞ୍ଚାୟତ ଜରଡ଼ା ଗ୍ରାମରେ ରାଜନୈତିକ ଆକ୍ରୋଶକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହେଉଥିବା ଖବର ପ୍ରସାରଣ ହୋଇଥିଲା। ଏହି ବିବାଦ ଏବେ ମଧ୍ୟ ଥାନାରେ ଥିବାବେଳେ ଗତ 24/4/2022 ତାରିଖରେ ସାମ୍ବାଦିକ ସଂଘ ବୈଠକ କଙ୍କଡ଼ାହାଡ଼ ଦଣ୍ଡଧାରଠାରେ ଯୋଗଦେବା ପାଇଁ ସାମ୍ବାଦିକ ତଥା ସାମ୍ବାଦିକ ସଂଘ ସହ ସମ୍ପାଦକ ସୁଭାଷ ପ୍ରଧାନ ଯାଉଥିବା ବେଳେ ଜରଡ଼ା ଗାଁର ସତ୍ୟାନନ୍ଦ ବିଶ୍ୱାଳ, ନବୀନା ବିଶ୍ୱାଳ ଗଡ଼ପଳାଶୁଣୀଠାରେ ଅଟକାଇ ଜାତିଆଣ ଆକ୍ଷେପ ଓ ଧକ୍କା ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ସୁଭାଷ ପ୍ରଧାନ ଆଜି ମହାବିରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, S News Odia.